ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ସ୍ପେଶାଲ ରିପୋର୍ଟରେ ଦେଖିବା ଟ୍ରମ୍ପ ଓ ପୁଟିନଙ୍କର ପରସ୍ପରକୁ ପ୍ରଶଂସା ଭିତରେ କେମିତି ବ୍ୟତିବ୍ୟସ୍ତ ହେଲେଣି ଜେଲେନ୍ସ୍କି। ନାଟୋ ସହିତ ଆମେରିକା ଦମରେ ପ୍ରାୟ 3 ବର୍ଷ ହେଲା ରୁଷିଆ ଭଳି ମହାଶକ୍ତି ସହିତ ଲଢ଼ୁଛି ୟୁକ୍ରେନ୍। ହେଲେ ଆମେରିକାର ନୂଆ ସରକାରର ମୁଖ୍ୟ ଯେତେବେଳେ ପୁଟିନକୁ ପ୍ରଶଂସା କରନ୍ତି, ଆଉ ପୁଟିନ ବି ଏହାର ଜବାବରେ କହୁଛନ୍ତି ଯେ ଟ୍ରମ୍ପ ଥିଲେ ୟୁକ୍ରେନ୍ ସହିତ ଯୁଦ୍ଧ ହୋଇନଥାନ୍ତା, ତାହେଲେ ଏହାର ଅର୍ଥ କ'ଣ ବୁଝିବେ ଜେଲେନ୍ସ୍କି? ବିନାଶ କାଳେ ବିପରୀତ ବୁଦ୍ଧି ଭଳି ସେ ଯେଉଁ ବୟାନ ଦେଉଛନ୍ତି ତାହା ଟ୍ରମ୍ପକୁ ଆହୁରି ବିରକ୍ତି କରାଉଛି। ଏଭଳି ସ୍ଥିତିରେ ଯୁଦ୍ଧରେ ଜେଲେନ୍ସ୍କିଙ୍କର ପରାଜୟ ସୁନିଶ୍ଚିତ ନେଇ ଯେଉଁ ଚର୍ଚ୍ଚା ହେଉଛି ତା କ'ଣ ସତ ହୋଇଯିବ? ସ୍ପେଶାଲ ରିପୋର୍ଟରେ ଟ୍ରମ୍ପଙ୍କର ପୁତିନ ପ୍ଲାନ୍ ରିପୋର୍ଟ ସହିତ ନଜର ପକାଇବା ଦିଲ୍ଲୀ ନିର୍ବାଚନରେ କେମିତି ଜୋରଦାର ହେଲାଣି ପାଣି ପଲିଟିକ୍ସ, ଆଉ ଏସବୁ ଭିତରେ ଜନତା କାହା ସପକ୍ଷରେ ଦେଉଛନ୍ତି ମତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ରୁଷିଆ ସହିତ ପ୍ରାୟ 3 ବର୍ଷ ହେବ ଜାରି ରହିଥିବା ଯୁଦ୍ଧ ଭିତରେ ପ୍ରଥମ ଥର ରାଷ୍ଟ୍ରପତି ଜେଲେନ୍ସ୍କି ନର୍ଭସ୍ ନଜର ଆସୁଛନ୍ତି। ଜେଲେନ୍ସ୍କି ବୁଝିପାରୁନାହାନ୍ତି ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ୍ର ସପକ୍ଷରେ ଅଛନ୍ତି ନା ରୁଷିଆର ସାଥ ଦେଉଛନ୍ତି। କିଛି ରିପୋର୍ଟରେ ଦାବି କରାଯାଉଛି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଇସାରାରେ ଯୁଦ୍ଧବିରତିକୁ ନେଇ ପୁଟିନଙ୍କ ସହିତ କଥା ହେବାକୁ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି। ପୁଟିନ କହିଛନ୍ତି ହାର ଜିତର ଫଇସଲା କେବଳ ଯୁଦ୍ଧରୁ ହେବ। ସେପରି ରୁଷିଆ ଏହି ଯୁଦ୍ଧ ଜିତିବା ସୁନିଶ୍ଚିତ ବୋଲି ଦାବି କରିଛନ୍ତି ପୁଟିନ।
ପ୍ରାୟ 36 ମାସ ଧରି ଚାଲିଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ବର୍ତ୍ତମାନ ଏମିତି ରଣନୀତି ପ୍ରସ୍ତୁତ କରାଯାଉଛି ଯାହାକୁ କେହି କେବେ କଳ୍ପନା କରିନଥିଲେ। ଯେଉଁ ଟ୍ରମ୍ପ ପୂର୍ବରୁ ଦାବି କରୁଥିଲେ ଯେମିତି ସେ ଆମେରିକା ରାଷ୍ଟ୍ରପତି ଭାବେ ଶପଥ ନେବେ, ଏହାର 24 ଘଣ୍ଟା ଭିତରେ ସେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିଦେବେ। ଏବେ ସେହି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏମିତି ନିଷ୍ପତ୍ତି ନେଉଛନ୍ତି ଯାହାକୁ ଶୁଣିବା ପରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଲାଗୁଛି ଟ୍ରମ୍ପ ଏବେ ପୁତିନ ପ୍ଲାନ୍ ଅନୁସାରେ ୟୁକ୍ରେନ୍କୁ ଯୁଦ୍ଧରେ ହରାଇବାକୁ ଚାହୁଁଛନ୍ତି। ଜେଲେନ୍ସ୍କି ଏତେ ମାତ୍ରାରେ ବିଚଳିତ ହୋଇପଡ଼ିଛନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁଠି ୟୁକ୍ରେନ୍ ସେନା ଗୋଟିଏ ପରେ ଗୋଟିଏ ଇଲାକା ଉପରୁ ନିଜ ନିୟନ୍ତ୍ରଣ ହରାଉଛି, ସେହି ସମୟରେ ପୁତିନ ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ଏବେ ଜେଲେନ୍ସ୍କିଙ୍କ ସହ କୌଣସି କଥାବାର୍ତ୍ତା ହେବନି। ଏବେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଗତ କିଛିଦିନ ଭିତରେ ପୁତିନ ଏବଂ ଟ୍ରମ୍ପ ଏମିତି କ'ଣ ଚାଲ ଖେଳିଲେ ଯାହାଫଳରେ ରୁଷିଆର ବିଜୟ ଏବଂ ୟୁକ୍ରେନ୍ର ପରାଜୟ ସୁନିଶ୍ଚିତ ହୋଇସାରିଲାଣି। ଏହା ମଧ୍ୟ ଦେଖିବା କେମିତି ରୁଷିଆ ସେନାର ଘନ ଘନ ଆକ୍ରମଣ ଯୋଗୁଁ ଏବେ ଥରହର ଜେଲେନ୍ସ୍କିଙ୍କ ଆର୍ମି।
ବର୍ତ୍ତମାନ ଟ୍ରମ୍ପ ସରକାର ବା ଟ୍ରମ୍ପ ଯୁଗ ଯେତେବେଳେ ଆସିଛି ଏବଂ ଟ୍ରମ୍ପ ଆଉ ପୁତିନଙ୍କର ଯେତେବେଳେ ଆମେ ଦେଖୁଛୁ, ଗୋଟେ ମନାନ୍ତର ନୁହେଁ, ଗୋଟେ ମତାନ୍ତର ନୁହେଁ, ସେଥିରେ ତାଙ୍କର ଦୁଇ ଜଣଙ୍କର କଥା ବର୍ତ୍ତମାନ ପ୍ରାୟ ମିଶୁଛି ଏବଂ ଯେଉଁଥିରୁ ଜେଲେନ୍ସ୍କି ବା ୟୁକ୍ରେନ୍ ବାଦ ପଡ଼ିଯାଉଛି ଏବଂ ନାଟୋରୁ ହେଲ୍ପ ମିଳିବା ମଧ୍ୟ ଅସମ୍ଭବ ପ୍ରାୟ ହେଇଛି। ଏ ସମୟରେ ଆଉ କୌଣସି କଥାବାର୍ତ୍ତା ପାଇଁ ପୁତିନ ରାଜି ନୁହନ୍ତି ବା ପୁତିନଙ୍କର ଯେଉଁ ବର୍ତ୍ତମାନ ରୋଲ୍ ପ୍ଲେ ଦେଖାଯାଉଛି, ସେ ମଧ୍ୟ ଆଟାକ୍ କରି ଯୁଦ୍ଧ ଜିତିବେ ଏବଂ ପରାସ୍ତ କରିବେ, ଯେଉଁଥିରେ ଆଉ ଆଲୋଚନା ବା ବାଇଲେଟରାଲ ଡିସ୍କସନ୍ ବା ସିଜ୍ ଫାୟାରର ସର୍ତ୍ତ ଏ ଉପରେ ବର୍ତ୍ତମାନ ପୁତିନ କୌଣସି ଗୁରୁତ୍ୱ ଦେଉନାହାନ୍ତି।
ଯୁଦ୍ଧ ଆରମ୍ଭରୁ ୟୁକ୍ରେନ୍ ଆମେରିକା ସହ ନାଟୋର 32ଟି ଦେଶର ସମର୍ଥନ ଯୋଗୁଁ ରୁଷିଆ ସହ ଯୁଦ୍ଧ ଜାରି ରଖିଛି। ହେଲେ ଯେବେଠୁ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି, ସେବେଠୁ ୟୁକ୍ରେନ୍ ପାଇଁ ସ୍ଥିତି ସହଜ ହେବା ପରିବର୍ତ୍ତେ ବିଗିଡ଼ିବାରେ ଲାଗିଛି। ନଜର ପକାନ୍ତୁ କିଭଳି ୟୁକ୍ରେନ୍ ଉପରେ ରୁଷିଆ ସେନା ଟାର୍ଗେଟ କରୁଛି। ରୁଷିଆର ଦାବି ମୁତାବକ ଡୋନେସ୍କ, ଖାର୍କିଭ ଉପରେ ଭୟଙ୍କର ଆକ୍ରମଣ କରି ଛାରଖାର କରିଦେଇଛନ୍ତି ପୁତିନ ସେନା। 27 ଜାନୁଆରୀ ପରେ ରୁଷିଆ ସେନା ଡୋନେସ୍କର ଆଉ ଦୁଇଟି ବସ୍ତି ଉପରେ କବ୍ଜା କରିବା ନେଇ ଦାବି କରିଛି। ସେହିପରି ବେଲିକାୟା ନୋଭୋସୋଲକା ସହର ଉପରେ ନିୟନ୍ତ୍ରଣ କରିବାର ଶ୍ରେୟ ରୁଷିଆ ନିଜର ବସ୍ତକ ୟୁନିଟ୍ର ଫାଇଟରଙ୍କୁ ଦେଇଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ଆନ୍ଦ୍ରେଇ ବେଲାସୋଭଙ୍କ ଦାବି କରିଛନ୍ତି ଯେ ଡୋନେସ୍କର ଦୁଇଟି ବସ୍ତି ଉପରେ 48 ଘଣ୍ଟା ମଧ୍ୟରେ କବ୍ଜା କରିବା ସହ 352ଟି ଇଲାକାରେ ୟୁକ୍ରେନ ସେନାକୁ ପରାଜିତ କରିଛି ରୁଷିଆ। ରୁଷିଆ ୟୁକ୍ରେନର ଡୋନବାସ, ଡୋନେସ୍କ, ଖେରସନ, ଖାର୍କିଭରେ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ସେହିପରି ସୁମୟ, ଜାପୋରିଜିଆ, ନିପ୍ରାପେଟ୍ରୋସ୍, ଲୁହାନ୍ସ୍କ, ବୈଦୟାନ୍ସ୍କରେ ମଧ୍ୟ ଭଲ ସ୍ଥିତିରେ ରହିଛି ପୁତିନ ସେନା। ଅନ୍ୟପଟେ ୟୁକ୍ରେନର ପୋକରୋସ୍କରେ ରୁଷିଆ କବ୍ଜା ଏକ ପ୍ରକାର ସୁନିଶ୍ଚିତ ଥିବା କୁହାଯାଉଛି। ଏହାରି ମଧ୍ୟରେ ୟୁକ୍ରେନର ରାଜଧାନୀ କିଭ୍ ସମ୍ପର୍କରେ ଯଦି କଥା ହେବା, ତାହେଲେ ଏଠାରେ 72 ଘଣ୍ଟା ମଧ୍ୟରେ 75 ଥର ଆକାଶ ମାର୍ଗରୁ ଆକ୍ରମଣ କରାଯାଇଛି। ଏପଟେ ଜେଲେନ୍ସ୍କି ଭାବୁଛନ୍ତି ଆମେରିକା ଅସ୍ତ୍ରଶସ୍ତ୍ର ବଳରେ ସେ ରୁଷିଆକୁ ମାତ୍ ଦେଇପାରିବେ। ତେବେ ସୋସିଆଲ ମିଡିଆରେ ପୁତିନଙ୍କ ରୁଷିଆ ଏମିତି କିଛି ଭିଡିଓ ଜାରି କରିଛି, ଯାହାକୁ ଦେଖି ଅନୁମାନ କରିହେବ ରୁଷିଆ ଲମ୍ବା ସମୟ ଧରି ଯୁଦ୍ଧ କରିବାକୁ କେତେ ବଡ଼ ପ୍ରସ୍ତୁତି କରିଛି। ଏହି ଭିଡିଓରେ ରୁଷିଆର ମିସାଇଲ ପାୱାର ସହ ସ୍ଥଳଭାଗରେ ସେନା କିଭଳି ଯୋଜନା ରଖିଛି, ତାର ଏକ ଛୋଟିଆ ଟ୍ରେଲର ଦେଖିବାକୁ ମିଳୁଛି। ପୁତିନ ପୂର୍ବରୁ କହିସାରିଛନ୍ତି, ଦୁନିଆରେ ବିଭିନ୍ନ ଦେଶ ଯେତିକି ମିସାଇଲ ଗୋଟିଏ ଦିନରେ ନିର୍ମାଣ କରିଥାନ୍ତି, ସେଥିରୁ ଅଧିକ ମିସାଇଲ ରୁଷିଆ ନିଜ ଦମରେ ପ୍ରତିଦିନ ତିଆରି କରୁଛି। ରୁଷିଆ କାରଖାନାରେ ଏତେ ବଡ଼ ଯୁଦ୍ଧ ନେଇ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଛି। ଦାବି କରାଯାଉଛି, ରୁଷିଆ ପାଖରେ ଟ୍ୟାଙ୍କରର ଅଭାବ ନାହିଁ କି ଗୋଳା ବାରୁଦକୁ ନେଇ କୌଣସି ସମସ୍ୟା ନାହିଁ। ଖାସ୍ ସେଇଥିପାଇଁ ତ ରୁଷିଆ ୟୁକ୍ରେନ ଠାରୁ ନିଜର କୁର୍ସ୍କ ସେହି ଇଲାକା ବେଶ ଆରାମରେ ନିଜ ନିୟନ୍ତ୍ରଣକୁ ଫେରାଇ ନେଲା, ଯାହାକୁ ୟୁକ୍ରେନ ସେନା 2024 ଅଗଷ୍ଟରୁ ଅକ୍ଟୋବର ଯାଏ ନିଜ ନିୟନ୍ତ୍ରଣକୁ ନେଇଥିଲା। ରୁଷିଆ ସେନାର ଘନ ଘନ ଆକ୍ରମଣ ଯୋଗୁଁ ମାତ୍ର 45 ଦିନରେ ୟୁକ୍ରେନ ପାଖରୁ 60%ରୁ ଅଧିକ ଇଲାକା ନିଜ କବ୍ଜାକୁ ନେଇଯାଇଛି। ଏପଟେ ଜେଲେନ୍ସ୍କିଙ୍କୁ ବୁଝାପଡୁନି କାହିଁକି ରାଷ୍ଟ୍ରପତି ଟ୍ରମ୍ପ ପୁତିନଙ୍କ ଉପରେ କଡ଼ା ଚାପ ଏବଂ କଠୋର କଟକଣା ଲଗାଉନାହାନ୍ତି, ଯାହାକୁ ନେଇ ସେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଠାରୁ ବହୁ ଦିନ ଆଗରୁ ଆଶା ରଖିଥିଲେ। ଏପଟେ ଯେବେଠୁ ଜେଲେନ୍ସ୍କିଙ୍କୁ ଜଣାପଡ଼ିଛି ଯେ ପୁତିନ ତାଙ୍କ ସହ କଥା ହେବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି, ତାପରେ ଜେଲେନ୍ସ୍କି ଏମିତି ଓଲଟା ପାଲଟା ମନ୍ତବ୍ୟ ଦେଉଛନ୍ତି, ଯାହାକି ଟ୍ରମ୍ପଙ୍କୁ ଆହୁରି ଚିଡ଼ାଇ ଦେଇଛି। ଚକିତ କଲା ଭଳି ଖବର ହେଲା, ବର୍ତ୍ତମାନ ସମୟରେ ଗୋଳା ବାରୁଦ ଏବଂ ଅସ୍ତ୍ରଶସ୍ତ୍ର ପାଇଁ ଆମେରିକାକୁ ନିବେଦନ କରିଚାଲିଛନ୍ତି। ଏବେ ସେହି ଜେଲେନ୍ସ୍କି ଟ୍ରମ୍ପଙ୍କ ପୁତିନ ପ୍ରେମକୁ ନେଇ ଖପ୍ପା। ତେବେ ଟ୍ରମ୍ପଙ୍କ ବଦଳରେ ପୁତିନଙ୍କ ଉପରେ ନିଜ ରାଗ ବାହାର କରିବାକୁ ଯାଇ ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧ ବନ୍ଦ କରିବା ନେଇ ସେ ତାଙ୍କ ସହ କଥାବାର୍ତ୍ତା କରିବାକୁ ପୁତିନ ଡରୁଛନ୍ତି। ପୁତିନ ବାରମ୍ବାର ମୋ ସହ କଥାବାର୍ତ୍ତା କରିବାକୁ ମନା କରୁଛନ୍ତି। ଜେଲେନ୍ସ୍କି ଏହା ମଧ୍ୟ ଦାବି କରିଛନ୍ତି ଯେ ଆଜି ପୁଣି ଥରେ ପୁତିନ ସେପ୍ଟ କରିଛନ୍ତି ଯେ ସେ କଥାବାର୍ତ୍ତା ହେବାକୁ ଡରୁଛନ୍ତି। ମଜବୁତ ନେତାଙ୍କୁ ପୁତିନ ଭୟ କରୁଛନ୍ତି। ଅନ୍ୟପଟେ ଯୁଦ୍ଧ ଆହୁରି ଅଧିକ ଦିନ ଜାରି ରଖିବାକୁ ଯଥାସମ୍ଭବ ପ୍ରୟାସ କରୁଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, ପୁତିନ 28 ଜାନୁଆରୀରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ସେ ଯୁଦ୍ଧ ବିରତିକୁ ନେଇ ଜେଲେନ୍ସ୍କିଙ୍କ ସହ କୌଣସି କଥା ହେବେନି। ପୁତିନଙ୍କ ଏହି ବୟାନ ପରେ ଜେଲେନ୍ସ୍କି କହିଛନ୍ତି ଯେ ପୁତିନଙ୍କ ଏଭଳି ଅନ୍ଦାଜ କୌଣସି ମତରେ ଗ୍ରହଣୀୟ ନୁହେଁ।
В окончательном подписании документов. Это очень серьезный вопрос, который должен гарантировать безопасность и Украины, кстати говоря, и России на серьезную, длительную историческую перспективу. И здесь не может быть ни одного промаха, ни одной шероховатости. Все должно быть отточено. Но в соответствии с Конституцией Украины, президент Украины даже в условиях военного положения не имеет права на продление своих полномочий.
Putin ଏବଂ ଟ୍ରମ୍ପଙ୍କର ଯେଉଁ କେମିଷ୍ଟ୍ରି, ସେଥିରୁ ଲାଗୁଛି ବର୍ତ୍ତମାନ ଗୋଟେ ପ୍ରକାର ୟୁକ୍ରେନ ଯୁଦ୍ଧରେ ପରାସ୍ତ ହେବା ବା ଜେଲେନ୍ସ୍କି ଏ ଯୁଦ୍ଧରେ ନିଜେ ହାର ମାନିବା ଗୋଟେ ପ୍ରକାର ଥୟ। କାରଣ ବର୍ତ୍ତମାନ ପୁତିନଙ୍କର ସହିତ ଯେଉଁ ଆଲୋଚନା ହେଉଛି ବା ଟ୍ରମ୍ପଙ୍କର ଯେଉଁ ନୀତି, ତାକୁ ପରୋକ୍ଷରେ ପୁତିନ ମଧ୍ୟ ବର୍ତ୍ତମାନ ସମର୍ଥନ କରୁଛନ୍ତି ଏବଂ ତାଙ୍କର ମତ ଅନୁସାରେ ଯେ ଟ୍ରମ୍ପ ଯେହେତୁ ଯୁଦ୍ଧଖୋର ନୁହନ୍ତି ବା ଯୁଦ୍ଧ ମନୋବୃତ୍ତି ନୁହନ୍ତି, ତେଣୁ ଟ୍ରମ୍ପ ଥିଲେ ୟୁକ୍ରେନ ଯୁଦ୍ଧ ହେଇନଥାନ୍ତା। ଏ କଥାକୁ ମଧ୍ୟ ବର୍ତ୍ତମାନ ପୁତିନ କହୁଛନ୍ତି।
ଏପଟେ ଯେବେଠୁ ପୁତିନଙ୍କୁ ପ୍ରଶଂସା କରିଛନ୍ତି ଟ୍ରମ୍ପ ଆଉ ଜେଲେନ୍ସ୍କିଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହ କଡ଼ା ଟିପ୍ପଣୀ ଦେଇଛନ୍ତି, ତା ପରଠୁ ଟ୍ରମ୍ପଙ୍କୁ ନେଇ ପୁତିନ ଏଭଳି ମନ୍ତବ୍ୟ ଦେଇଛନ୍ତି ଯାହାକୁ ଶୁଣି ଜେଲେନ୍ସ୍କି ବିଗିଡ଼ିବା ସ୍ୱାଭାବିକ। ପୁତିନ ଟ୍ରମ୍ପଙ୍କୁ ପ୍ରଶଂସା କରି ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି 2022ରେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହୋଇଥାନ୍ତେ, ତାହେଲେ ୟୁକ୍ରେନ ଯୁଦ୍ଧ କେବେ ବି ହୋଇନଥାନ୍ତା। ପୁତିନ ଟ୍ରମ୍ପଙ୍କୁ ନେଇ ଆମେରିକାର ଏଭଳି ଚିତ୍ର ସାମ୍ନାକୁ ଆଣିବାକୁ ପ୍ରୟାସ କରିଛନ୍ତି, ଯିଏକି ରୁଷିଆ ସହ କେବେ ବି ଯୁଦ୍ଧ ଚାହୁଁନି। ଅନ୍ୟପଟେ ପୁତିନଙ୍କ ଏହି ମନ୍ତବ୍ୟକୁ ରାଷ୍ଟ୍ରପତି ଜେଲେନ୍ସ୍କି ଡରାଇଲା ଭଳି ଏବଂ ଛଳନାପୂର୍ଣ୍ଣ ବୋଲି କହିଛନ୍ତି। ଜେଲେନ୍ସ୍କି ଆମେରିକା, ନାଟୋ, ୟୁରୋପକୁ ଚେତାବନୀ ଦେଇ କହିଛନ୍ତି ଯେ ଟ୍ରମ୍ପଙ୍କୁ ପ୍ରଶଂସା କରି ପୁତିନ ଯୁଦ୍ଧ ବିରତିକୁ ନେଇ ବଡ଼ ହେରଫେର କରିବା ଲକ୍ଷ୍ୟରେ ରହିଛନ୍ତି। ଜେଲେନ୍ସ୍କି ଏହା ମଧ୍ୟ କହିଛନ୍ତି ଯେ ପୁତିନ ଯୁଦ୍ଧ ରୋକିବା ନୁହେଁ, ଆଗକୁ ଜାରି ରଖିବାକୁ ଚାହୁଁଛନ୍ତି। ଏଥିସହ ଟ୍ରମ୍ପଙ୍କ ଜରିଆରେ ବିଶ୍ୱର ବଡ଼ ବଡ଼ ନେତାଙ୍କୁ ନିଜ ନିୟନ୍ତ୍ରଣରେ କରିବାକୁ ଚାହୁଁଛନ୍ତି ପୁତିନ।
С нынешним президентом США у меня всегда были деловые, исключительно деловые, но в то же время прагматические отношения такие и доверительные, я бы сказал. И я не могу не согласиться с ним в том, что если бы он был президентом, если бы у него в 2020 году не украли победу, то, может быть, и не было бы того кризиса на Украине, который возник вот в 2022 году.
Провів сьогодні ставку, кілька питань. Доповідь якраз керівника СЗР щодо військового потенціалу Росії та готовності Путіна продовжувати війну та маніпулювати лідерами світу. І, зокрема, він хоче маніпулювати прагненням президента Сполучених Штатів Америки досягти миру. Я впевнений, що жодні російські маніпуляції більше не вдадуться.
Ukraine, NATO ଏବଂ ପଶ୍ଚିମ ଦେଶର ଗୋଇନ୍ଦା ଏଜେନ୍ସି ବର୍ତ୍ତମାନ ସମୟରେ ପୁତିନଙ୍କ ପରମାଣୁ ଅନ୍ଦାଜକୁ ନେଇ ବି ଚିନ୍ତିତ। ଏହା ମଧ୍ୟ ଦାବି କରାଯାଉଛି ଯେ 72 ବର୍ଷୀୟ ପୁତିନ ଗତ କିଛି ଦିନ ଭିତରେ ନିଜର ଟପ୍ କମାଣ୍ଡର ଏବଂ ଟପ୍ ମନ୍ତ୍ରୀଙ୍କ ସହ ମସ୍କୋଠୁ ଆରମ୍ଭ କରି ସେଣ୍ଟ ପିଟର୍ସବର୍ଗ ପର୍ଯ୍ୟନ୍ତ ଲଗାତାର ପରମାଣୁ ମିଟିଂ କରୁଛନ୍ତି। ଦାବି କରାଯାଉଛି, ଯେବେଠୁ ୟୁକ୍ରେନ ସେନା ନାଟୋ ଦେଶ ସହଯୋଗରେ ଦୂରଗାମୀ ମିସାଇଲ ଦ୍ୱାରା ଆକ୍ରମଣ କରିଛି, ସେବେଠୁ ପୁତିନ ସ୍ପଷ୍ଟ ଭାବେ ଚେତାଇ ଦେଇଛନ୍ତି ଯେ ଏବେ କୌଣସି ବୈଠକ ନୁହେଁ, ବରଂ ରଣଭୂମିରେ ହିଁ ଯୁଦ୍ଧର ଫଇସଲା ହେବ। ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କ ସାମ୍ନାରେ ୟୁକ୍ରେନକୁ ଛାରଖାର କରିବା ଆରମ୍ଭ କରିଦେଲାଣି ପୁତିନ ସେନା। ଯୁଦ୍ଧର ଏଭଳି ସ୍ଥିତି ଦେଖିଲେ ଗୋଟିଏ କଥା ସ୍ପଷ୍ଟ ଯେ ପୁତିନ ଭଲ ଭାବେ ବୁଝି ସାରିଲେଣି ଯେ ଟ୍ରମ୍ପ ବାଇଡେନଙ୍କ ଭଳି ଆଉ ଅଧିକ ଦିନ ୟୁକ୍ରେନକୁ ରକ୍ଷା କରିବାକୁ ଆସିବେନି। ତାହେଲେ ଜେଲେନ୍ସ୍କିଙ୍କୁ ରୁଷିଆ ସେନା ସାମ୍ନାରେ ସରେଣ୍ଡର କରିବାକୁ ହିଁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ ନିର୍ବାଚନ ହେବାକୁ ଆଉ ମାତ୍ର କିଛି ଦିନ। ଏଥର ଯେଉଁଭଳି ଅନ୍ଦାଜରେ ବଡ଼ ବଡ଼ ନେତା ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଟାର୍ଗେଟ କରିଛନ୍ତି, ତାହା ନିର୍ବାଚନୀ ପରିବେଶକୁ କରିଦେଇଛି ସରଗରମ। ତେବେ ସମସ୍ତଙ୍କ ମନରେ ସେ ଗୋଟିଏ କଥା, ଏହି ଆରୋପ ପ୍ରତ୍ୟାରୋପ ଭିତରେ କାହାକୁ ଦିଲ୍ଲୀ କ୍ଷମତା ଦେବାକୁ ଚାହୁଁଛନ୍ତି ଦିଲ୍ଲୀ ଭୋଟର?
ଅଭିଯୋଗର ଜବାବରେ ପାଲଟା ଅଭିଯୋଗ। ପାଣି, ବିଜୁଳି, ରୋଜଗାର ହେଉ କି ଦୁର୍ନୀତି, ଦମଦାର ପ୍ରସଙ୍ଗ, ଜୋରଦାର ଆଟାକ୍। ଦିଲ୍ଲୀ ଦଙ୍ଗଲରେ ରାଜନୀତି ସରଗରମ। କୁହାଯାଏ ଜଳ ହିଁ ଜୀବନ, ହେଲେ ଦିଲ୍ଲୀ ପାଇଁ ଜଳ ହିଁ ରାଜନୀତି କହିଲେ ଭୁଲ ହେବନି। ଯମୁନା ଜଳ ବିଷାକ୍ତ କରିବା ନେଇ ଆପ୍ ମୁଖ୍ୟ କେଜରିୱାଲ ହରିୟାଣା ସରକାରଙ୍କୁ ଘେରିଲେ। କେଜରିୱାଲଙ୍କ ସାଂଘାତିକ ଅଭିଯୋଗ ପରେ ବିଜେପି କେମିତି ଚୁପ୍ ରହିଥାନ୍ତା? ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ବି କାଉଣ୍ଟର ଆଟାକ୍ କଲେ। ନିଜେ ପାଣି ପିଇ ଦେଖାଇଲେ ଆଉ କହିଲେ କେଜରିୱାଲଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଏବେ ସୈନୀଙ୍କୁ ପାଲଟା ଜବାବ ଦେଇଛନ୍ତି କେଜରିୱାଲ। ଏପରିକି ଭିଡିଓ ଜାରି କରି ଆପ୍ ଅଭିଯୋଗ ଆଣିଛି, ସୈନି ପାଣି ପିଇ ନଥିଲେ ବରଂ ଅଭିନୟ କରୁଥିଲେ, ଯାହାକୁ କାଉଣ୍ଟର କରିଛି ବିଜେପି।
उन्होंने आपने देखा पानी पिया, मुंह में रखा और फिर थूक दिया बाहर। पिया नहीं, गटका नहीं, क्योंकि उनको भी पता है कि उस पानी में जितना अमोनिया है, 7 ppm ammonia, वो पानी जहरीला होता है।
मुझे लगता है कि देश में इससे बड़ा झूठ बोलने वाला कोई मुख्यमंत्री या कोई सामान्य व्यक्ति नहीं हो सकता, जो किसी राज्य के बारे में इस तरह के घिनौने अपराध, घिनौने आरोप लगा सकता है।
ସେପଟେ ବିବାଦ ଏତିକିରେ ଥମିଲାନି, କାରଣ ଆପ୍ ସାଂସଦ ସଞ୍ଜୟ ସିଂଙ୍କ ସହ ଅନ୍ୟ ନେତାମାନେ ପାଣି ବୋତଲ ଧରି ପ୍ରତିବାଦ କରିବା ସହ ବିଜେପି ନେତାଙ୍କୁ ପାଣି ପିଇବା ପାଇଁ ଦାବି କରିଥିଲେ। ଏପରିକି ନିର୍ବାଚନ ଆୟୋଗଙ୍କ ଅଫିସକୁ 3 ବୋତଲ ପାଣି ପଠାଇଛନ୍ତି ଆପ୍ ମୁଖ୍ୟ।
हम तो पानी पहुंचाना चाहते थे, अमित शाह जी पी के दिखा दें, ये पानी पहुंचाइए, पुलिस प्रशासन को हमने दे दिया है।
उसने कल यहाँ के सैंपल लिए हैं। जो पानी के सैंपल थे उसमें कहीं कोई जहर की मात्रा नहीं है। मैंने खुद पानी का आचमन किया है। केजरीवाल साहब की पूरी जिंदगी झूठ बोल करके 10 साल उन्होंने निकाले हैं।
ଯମୁନା ନଦୀର ପାଣିକୁ ନେଇ କେଜରିୱାଲ ଦେଇଥିବା ବିଷାକ୍ତ ମନ୍ତବ୍ୟ ଆଧାରରେ ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ଯମୁନା ପାଣି ବିଷାକ୍ତ ଏବଂ ହରିୟାଣା ସରକାର ହିଁ ଏହାକୁ ବିଷାକ୍ତ କରିଥିବା ନେଇ କେଜରିୱାଲ ଯେଉଁ ଅଭିଯୋଗ କରିଛନ୍ତି, ତାହା ଉପରେ ଉପଯୁକ୍ତ ତଥ୍ୟ ପ୍ରମାଣ ପ୍ରଦାନ କରିବାକୁ ପତ୍ରରେ ଲେଖିଛନ୍ତି କମିଶନ। ଉତ୍ତର ସନ୍ତୋଷଜନକ ନହେଲେ ବିନା ସୂଚନାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାଚନ କମିଶନ ଚେତାଇ ଦେଇଛନ୍ତି, ଯାହା ଉପରେ ତୀବ୍ର ପ୍ରତିକ୍ରିୟା ଜାହିର କରିଛନ୍ତି କେଜରିୱାଲ।
ईसीआई राजनीति कर रहा है। क्यों? क्योंकि राजीव कुमार को पोस्ट रिटायरमेंट 28 फरवरी को पोस्ट रिटायरमेंट उनको नौकरी चाहिए। मैं राजीव कुमार जी को कहना चाहता हूं, इतिहास उन्हें माफ नहीं करेगा। जितना कबाड़ा राजीव कुमार जी ने इलेक्शन कमीशन का किया है, मुझे लगता नहीं कि भारत के इतिहास में इलेक्शन कमीशन का इतना कभी कबाड़ा हुआ है। मुझे पता है ये 2 दिन के अंदर मुझे जेल में डालेंगे, डाल दे मुझे जेल के अंदर।
କେବଳ ପାଣି ନୁହେଁ, ପଞ୍ଜାବ ନମ୍ବର ଗାଡ଼ିକୁ ନେଇ ମଧ୍ୟ ସାନି ବିବାଦ ଦେଖାଦେଇଛି। ପଞ୍ଜାବ ଭବନ ନିକଟରୁ ଏହି ଗାଡ଼ି ଜବତ ହୋଇଥିବା ବେଳେ ଏଥିରୁ ଆମ୍ ଆଦମୀ ପାର୍ଟିର କିଛି ପ୍ରଚାରପତ୍ର ଏବଂ ମଦ ମିଳିଥିବା କୁହାଯାଉଛି, ଯାହାକୁ ନେଇ ଆପ୍କୁ ବିଜେପି ଘେରିଥିବା ବେଳେ ଆପ୍ ମଧ୍ୟ କରିଛି ବଡ଼ ଖୁଲାସା।
वो कोई चुनाव प्रचार नहीं करते हैं, वो यहाँ पे एक एक मोहल्ले में सैकड़ों सैकड़ों की संख्या में घुस गए हैं और सारी पंजाब की गाड़ियां हैं और उन गाड़ियों के ऊपर में पंजाब सरकार लिखा हुआ है। जो गाड़ी कल भी पकड़ी गई उसके ऊपर में भी पंजाब सरकार लिखा हुआ था।
देखिए, बहुत ही हास्यास्पद आरोप है ये। पंजाब गवर्नमेंट ने भी अभी अभी इशू कर दिया है कि इस नंबर की कोई भी कार पंजाब सरकार के पास ना कभी थी और ना है। इस कार की एंट्री कभी भी पंजाब भवन के अंदर नहीं पाई गई।
इतनी बड़ी घटना कैसे हो गई? एक फर्जी नंबर की गाड़ी देश की राजधानी में। और आप मुझे बताइए, इस साजिश में बीजेपी और दिल्ली का पुलिस प्रशासन नहीं शामिल है तो कैसे ये संभव हो पाया?
ନିର୍ବାଚନକୁ ଆଉ ମାତ୍ର ହାତ ଗଣତି କେତୋଟି ଦିନ, ଦିଲ୍ଲୀରେ କମ୍ପୁଛି ପ୍ରଚାର ମଇଦାନ। ବୁଧବାର ପ୍ରଧାନମନ୍ତ୍ରୀ ମୋଦି ବିଜେପି ପାଇଁ କ୍ୟାମ୍ପେନିଂ କରିଥିବା ବେଳେ ଗୁରୁବାର ବିଜେପି ପାଇଁ ମାରାଥନ ପ୍ରଚାର କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ରୋହିଣୀରେ ଜନସଭା ସହ ଶାଲିମାର ବାଗ ଏବଂ ବଦରପୁରରେ ରୋଡ୍ ଶୋ କରିଛନ୍ତି ଶାହ। ଏହି ଅବସରରେ ସେ ଆପ୍ ସରକାରଙ୍କୁ କରିଛନ୍ତି ଜୋରଦାର ଟାର୍ଗେଟ।
मैं केजरीवाल जी को कहने आया हूं, चुनाव जीतने के लिए झूठ बोलना बंद करो। ये केजरीवाल जी कहते हैं कि भाजपा वालों ने दिल्ली वालों को परेशान करने के लिए हरियाणा से यमुना जी के जल में जहर मिलाया है। आप मानते हो भाई कोई? अरे जोर से बोलो, अंत तक मानते हो? अरे केजरीवाल जी, कौन सा जहर मिलाया है, जरा नाम कहिए। कौन सी लेबोरेटरी का टेस्ट है, नाम कहिए। आप कह रहे हैं कि जहर पिया मिलाया हुआ पानी हमने रोक दिया। अरे जमुना का जल रुकता है तो गांवों में बाढ़ आती है। कोई गांव में दिल्ली वालों बाढ़ आया है क्या?
ଅନ୍ୟପଟେ କେଜରିୱାଲଙ୍କ ସହ ରୋଡ୍ ଶୋ କରି ଆପ୍ ପାଇଁ ପ୍ରଚାର କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। କିରାରୀରେ ପ୍ରଚାର ସମୟରେ ବିଜେପି ଉପରେ ବର୍ଷିବା ସହ ପୁଣି ଆପ୍ ସରକାର ଗଠନ କରିବାକୁ ଦିଲ୍ଲୀ ବାସିନ୍ଦାଙ୍କୁ ଅପିଲ କରିଛନ୍ତି ଅଖିଳେଶ।
इसलिए कोई भी वोट खराब नहीं हो, सबके सब वोट झाड़ू पर और आम आदमी पार्टी के पक्ष में डाल करके सरकार बनवाने का काम करना।
ଦିଲ୍ଲୀକୁ ନେଇ ବିଜେପି ଓ ଆପ୍ ମଧ୍ୟରେ ଟଫ୍ ଫାଇଟ୍ ଭିତରେ କଂଗ୍ରେସ ବି କରୁଛି ଜୋରଦାର ପ୍ରଚାର। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କ ସମେତ ଦଳର ବରିଷ୍ଠ ନେତା ଜୋରଦାର ପ୍ରଚାର ସହ ଉଭୟ ବିଜେପି ଏବଂ ଆପ୍ ଉପରେ ବର୍ଷିଛନ୍ତି।
अरे, पीने के लायक भी आप पानी नहीं दे सकते तो आप कौन से लीडर हो? एक दूसरे को बोल रहा, कोई कह रहा है उसमें हरियाणा में जहर डाल के दिल्ली को भेज रहे थे पानी, कोई ये कह रहा है कि नहीं, ये केजरीवाल झूठ बोल रहा है, ये बीजेपी बोलती है। अरे, आप दोनों झूठों के सरदार हैं।
याद है आपको, छोटी सी गाड़ी में घूमते थे शॉल लिए। आजकल वही केजरीवाल जी शीश महल में रहते हैं, ऑटोमेटिक दरवाजे हैं, बटन से चलते हैं। और जिस व्यक्ति ने कहा था कि मैं दिल्ली को साफ करूंगा, भ्रष्टाचार मिटाऊंगा, यमुना में स्नान करूंगा, यमुना का पानी पीऊंगा, उसी व्यक्ति ने आप सबके सामने शराब का सबसे बड़ा स्कैम, सबसे बड़ा भ्रष्टाचार किया।
ଦିଲ୍ଲୀରେ ଆରୋପ ପ୍ରତ୍ୟାରୋପ ରାଜନୀତି ଜୋରଦାର। ଯମୁନା ଜଳ ହେଉ କି ଦୁର୍ନୀତି ପ୍ରସଙ୍ଗ, କଂଗ୍ରେସ, ବିଜେପି ଓ ଆପ୍ ପରସ୍ପରକୁ କରୁଛନ୍ତି ଟାର୍ଗେଟ। ହେଲେ ଜନତା କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
मुद्दा क्या है, एक मिडिल क्लास लोगों को क्या चाहिए? बिजली, पानी, सफाई, सीवर। और जो भी पार्टी जीतती है हमें उससे यही उम्मीद होती है कि भाई ये हो।
ये गड्ढे और ये पानी का मसला, ये सीवर का मसला, हम लोग तो इसमें उलझ चुके हैं। इससे ऊपर हम लोग जा भी नहीं रहे, यहाँ पे पार्क नहीं है।
साफ साफ दिखाई दे रहा है कि केजरीवाल जी जिन बातों पे वो आए थे, जिन मुद्दों पे वो आए थे, उन पे वो बिल्कुल फेल हो चुके हैं।
झाड़ू एकदम खत्म है जी पूरे। नाराजगी इसलिए है, एक तो सबसे पहले गरीब की जो स्वास्थ्य की बात करते हैं बिल्कुल भी कुछ नहीं, और दूसरे नंबर आप देख सकते हैं पानी में इतना जहर आ रहा हमारी।
ଦିଲ୍ଲୀରେ ଏଥର ଜୋରଦାର ହେଉଛି ତ୍ରିମୁଖୀ ଲଢ଼େଇ। 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରୁଥିବା ବେଳେ ହ୍ୟାଟ୍ରିକ୍ ଚକ୍କରରେ ଆମ୍ ଆଦମୀ ପାର୍ଟି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ସମୟରେ ଆରୋପ ପ୍ରତ୍ୟାରୋପ ହେବା ସ୍ୱାଭାବିକ, ହେଲେ ଦିଲ୍ଲୀବାସୀଙ୍କର ଦିଲ୍ ଯିଏ ଜିତିବ ସେ ହିଁ ନୂଆ ସରକାର ଗଠନ କରିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତେବେ ସେଇ ଦିଲ୍ କିଏ ଜିତୁଛି ତାହା ମତଦାନ ପରେ ଫଳାଫଳରୁ ହିଁ ସ୍ପଷ୍ଟ ହେବ। ସମସ୍ତ ରହିଛି ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।